ଆମର ଏହି ସୁଭଦ୍ରା ଯୋଜନା ଏକ ଯୁଗାନ୍ତକାରୀ ପଦକ୍ଷେପ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମର୍ ଗରିବ ମା' ମାନେ ପଇସା ନେଇକରି ଦୁଇ କିସ୍ତିରେ 5-5 ହଜାର, ବର୍ଷକେ 10,000, ଏମିତି କରି 10 କିସ୍ତିରେ 50,000 ପାଇପାରବେ। ଆର୍ ଆମର୍ ଘର କୋଣରେ ଯେନ୍ ମା' ମାନେ ରହିଥିଲେ, ସେ ମା' ମାନେ ଏଇ ପଇସା ନେଇକରି ତାଙ୍କର୍ ବିଭିନ୍ନ ଧନ୍ଦାମୂଳକ କାମ କରବେ। ତାଙ୍କର୍ ଜୀବନ ଜୀବିକାରେ, ଛୋଟ ମୋଟ ଜୀବନ ଜୀବିକାରେ ଏମିତି ଲଗେଇ କରି ସେମାନେ ଦୁଇ ପଇସା ପାଇକରି ଧୀରେ ଧୀରେ ତାଙ୍କର ପରିବାରକେ ଭଲ୍ ଭାବରେ ପ୍ରତିପୋଷଣ କରିପାରବେ। ଆଉ ଜରୁରୀ କାମରେ ବି ସେମାନେ ପଇସା ତାଙ୍କର ଅଭାବ ନିଅଣ୍ଟ ହଉଥିଲା ଯେନ୍ ପଇସା, ସେଟା ସେମାନେ ଜରୁରୀ ଅଭାବଟା ପୂରଣ କରିପାରବେ। ତାଙ୍କର୍ ଛୁଆମାନେ ବି ଭଲ୍ ପାଠ୍ ସାଠ୍ ପଢ଼ି ପାରବେ। ଆରୁ ଆମର ହଠାତ୍ ଗୋଟେ ମା'କେ ଦୁର୍ଘଟଣା ହେଇଗଲା, ସେ ପଇସା ତାଙ୍କର୍ ହାତରେ ଥିବା ସବୁଦିନର୍ ଲାଗି, ସେ ପଇସା ବି ସେମାନେ ଲଗେଇ ପାରବେ। ଆମେ 10 ଟଙ୍କିଆ କଲନ୍ତର ଆମର୍ ଗାଁ ଗଣ୍ଡାରେ ମା' ମାନେ ଯାଇକରି କଲନ୍ତର ଆଣୁଥିଲେ ସାହୁକାର ଠାରୁ, ସେ ଅଭାବଟା ବି ଆମର୍ ପୂରଣ ହେଇପାରବା ଏଇ ପଇସା ମାଧ୍ୟମରେ। ଯେନ୍ ମା' ମାନେ ଦାଦନ ଯାଉଥିଲେ, ସେମାନେ ବି ଏଇ ପଇସା ନେଇକରି ବିଭିନ୍ନ ଜୀବନ ଜୀବିକା କରିପାରବେ। ଆର୍ ସେମାନେ ବି ଦାଦନ ଆମେ ରୋକିପାରମୁ, ଯାହାଫଳରେ ଆମର୍ ଦେଶ ମଙ୍ଗଳ ହେଇପାରବା। ଆମର୍ ଧର୍ମଗଡ଼ ବ୍ଲକ ଅଞ୍ଚଳରେ ବି ବେଶୀ କରି ଦାଦନ ପ୍ରବଣ ଅଞ୍ଚଳ ଆମର, ସେଟା ବି ଆମର କେନ୍ତା କରି ଭଲ ଭାବରେ ହେଇପାରବା। ଆର୍ ସେମାନେ ବାହାରକେ ନେଇ ଯାଇକରି ଇନେ ଦୁଇ ପଇସା କମେଇ କରି ମା' ମାନେ ନିଜର ପ୍ରତିପୋଷଣ କରିପାରବେ। ଏଥିର୍ଲାଗି ଏଇ ଯୋଜନା ସରକାର ଆମର୍ ଲାଗି ବାହାର କରିଛନ୍। ଏହି ଯୋଜନା ଏକ ବହୁତ ବଡ଼, ବହୁତ ଉପକୃତ ଯୋଜନା। ଏହି ଯୋଜନା ଆଜି ଆମର ସଚେତନ କରିଦେବା ପାଇଁ ମା' ମାନଙ୍କର ପାଇଁ ଆମେ ସମସ୍ତ ଧର୍ମଗଡ଼ ଅଞ୍ଚଳର ମା' ମାନେ ଏକଠାନେ ହେଇଛୁ ଆଉ ସଚେତନତା କାର୍ଯ୍ୟକ୍ରମ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁଭଦ୍ରା ଯୋଜନାକେ ନେଇକରି ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ।
ନିଶ୍ଚିତ ଭାବରେ ଏଇଟା ସରକାରଙ୍କର ଯେଉଁ ସଂକଳ୍ପ ଥିଲା ଯେ ନିର୍ବାଚନ ପରେ ମୋହନ ସରକାରଙ୍କର ମହିଳାମାନଙ୍କୁ ସଶକ୍ତିକରଣ କଥା ହଉ, ମହିଳାମାନଙ୍କର ସ୍ୱାଭିମାନର କଥା ହଉ, ମହିଳାମାନଙ୍କୁ ଉଦ୍ୟୋଗୀ ବନାଇବାର କଥା ହଉ, ଆଜି ସେଥିପାଇଁ ଆଜି ସରକାର ତରଫ, ଓଡ଼ିଶା ସରକାର, ମାନ୍ୟବର ମୋହନ ମନ୍ତ୍ରୀ ମୋହନ ମାଝୀଙ୍କ ସରକାର ତରଫରୁ ଆଜି ମହିଳାମାନଙ୍କର ପାଇଁ ଯେଉଁ ବ୍ୟବସ୍ଥା ଅଛି ଯେ 1 କୋଟି ପାଖାପାଖି, 1.5 କୋଟି ପାଖାପାଖି ମହିଳା ଆଜି ଏଥିରେ ଉପକୃତ ହେବେ। ପ୍ରତ୍ୟେକ ମହିଳା, ଉପଯୁକ୍ତ ମହିଳାକୁ ସମସ୍ତଙ୍କୁ ଏଥିରେ ସାମିଲ କରାଯାଇ ବର୍ଷକୁ ଦୁଇ କିସ୍ତିରେ 5-5 ହଜାର ଟଙ୍କାର ଆର୍ଥିକ ସହଯୋଗ ଦେବାର ବ୍ୟବସ୍ଥା ଅଛି। ଆପଣମାନେ ଦେଖୁଥିବେ ଯେ ମହିଳାମାନେ କିଭଳିଆ ଭାବରେ ଆଜି ଉତ୍ସାହର ସହିତ ଆସିକରି ଏ କାର୍ଯ୍ୟକ୍ରମରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିକି ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ଗୋଟେ ସାମାଜିକ ସ୍ଥିତି ପରିବର୍ତ୍ତନ ଆସିବ। ମହିଳାମାନଙ୍କୁ ତାଙ୍କର ସମ୍ମାନ ସହିତ ତାଙ୍କୁ କିଭଳିଆ ଭାବରେ ଆତ୍ମନିଯୁକ୍ତିର କଥା ହଉ କିମ୍ବା ଆର୍ଥିକ ସଚ୍ଛଳତା ଆସିବ, ଇଏ ହେଉଛି ମହିଳାମାନଙ୍କର ବିକାଶର କଥା, ତାଙ୍କୁ ସାମାଜିକ ସ୍ୱାଭିମାନର କଥା, ତାଙ୍କର କିଭଳି ଭାବରେ ସାମାଜିକ ସ୍ତରରେ ତାଙ୍କର ଅର୍ଥନୀତିର ବିକାଶ ହେବ, ସେମାନେ ଆଗକୁ ବଢ଼ିପାରିବେ। ଗୋଟେ ପ୍ରକାର ଏ ସରକାରଙ୍କର ବହୁତ ଗୋଟେ ଐତିହାସିକ ପଦକ୍ଷେପ ମହିଳାମାନଙ୍କର ପାଇଁ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ସୁଭଦ୍ରା ଯୋଜନା ଆଣିଛନ୍, ଆଉ ମା' ମାନକେ ସମସ୍ତେ ଯେମିତିକି ପାଇବେ, ଉପକୃତ ହେବେ, ସୁବିଧା ଏଇଟା ସମସ୍ତ ଆମେ ପଦଯାତ୍ରା କରୁଛୁଁ, ସମସ୍ତେ ସଚେତନ ହେବେ ଆଉ ସୁଭଦ୍ରା ଯୋଜନାର ସୁବିଧା ଲାଭ କେମିତି ପାଇପାରିବେ, ପରିବାର ପ୍ରତିପୋଷଣ ସେ ପଇସା ନେଇ ଉପକୃତ ହେବେ।
ସୁଭଦ୍ରା ଯୋଜନା ଲାଗି ମୁଇଁ ଗୋଟେ ଗୀତ ମାନେ ଇଏ କରିଛେଁ, ତ ଗାଇବା ଲାଗି ଚାହୁଁଛେଁ। ଯଦି ଭୁଲ ଥିଲେ କ୍ଷମା ଦେବ। ଏଇ ଆମ ଓଡ଼ିଶାରେ, ଏଇ ଆମ ଓଡ଼ିଶାରେ ନୂଆ ସରକାର ଆସିଲା ପରେ, ନୂଆ ସରକାର ଆସିଲା ପରେ ସୁଭଦ୍ରା ଯୋଜନା ହେଲା ରେ, ଫୁଲ ଫୁଟିଲା, ଫୁଟି କରି ମହକିଲା ରେ, ଫୁଲ ଫୁଟିଲା, ଫୁଟି କରି ମହକିଲା ରେ, ଫୁଲ ଫୁଟିଲା। 21 ପୁରୀ କରି, 21 ପୁରୀ କରି, 59 ବର୍ଷର ଯୋଗ୍ୟତା ନାରୀ, 59 ବର୍ଷର ଯୋଗ୍ୟତା ନାରୀ, ଅନଲାଇନ୍ ଦିଅ କରି ହୋ ସଭିଏଁ ନାରୀ, ପଇସା ପାଇବ ମୁଠା ଭରି ହୋ ସଭିଏଁ ନାରୀ, ପଇସା ପାଇବ ମୁଠା ଭରି ହୋ ସଭିଏଁ ନାରୀ। ବରଷକେ ଦୁଇଥର, ବରଷକେ ଦୁଇଥର, ପାଞ୍ଚ ପାଞ୍ଚ କରି 10,000, ପାଞ୍ଚ ପାଞ୍ଚ କରି 10,000 ଦେବେ ଆମ ସରକାର ହୋ 10,000। ପଇସା ପାଇଲେ ସିନା ସାର ହୋ 10,000, ପଇସା ପାଇଲେ ସିନା ସାର ହୋ 10,000।
ରାକ୍ଷୀ ପୂର୍ଣ୍ଣିମାରେ ଥରେ, ରାକ୍ଷୀ ପୂର୍ଣ୍ଣିମାରେ ଥରେ, ମହିଳା ଦିବସ ପୁଣି ଆସିଲେ, ମହିଳା ଦିବସ ପୁଣି ଆସିଲେ, ଏହିପରି ଦୁଇଥର ହୋ 10,000, ଏହିପରି ଦୁଇଥର ହୋ 10,000, ପ୍ରତିବର୍ଷେ ପାଉଥିବ ହୋ 10,000। 5 ବରଷ ପୁରି ଗଲେ, 5 ବର୍ଷ ପୁରି ଗଲେ, 10 10 କରି 50 ହେଲେ, 10 10 କରି 50 ହେଲେ, ବୁଦ୍ଧି ବିଚାର ଗୋଟେ କଲେ ହୋ ସୁଖେ ରହେମା, କାଲ କଷ୍ଟ ଭୁଲି ଯିମା ହୋ ସୁଖେ ରହେମା, କାଲ କଷ୍ଟ ଭୁଲି ଯିମା ହୋ ସୁଖେ ରହେମା। ଧଏନ୍ ଆମର ସରକାର, ଧଏନ୍ ଆମର୍ ସରକାର, ମନର୍ କଥା ବୁଝି କଲ ବିଚାର, ମନର୍ କଥା ବୁଝି କଲ ବିଚାର, ତୁମର୍ ପାଦେ ନମସ୍କାର ହୋ ମୋହନ ସରକାର, ତୁମର୍ ପାଦେ ନମସ୍କାର ହୋ ମୋହନ ସରକାର। ମଜା ଲାଗୁଚେ ଏଇଥର ହୋ ମୋହନ ସରକାର, ମଜା ଲାଗୁଚେ ଏଇଥର ହୋ ମୋହନ ସରକାର। ଇନ ଭୁଲ ଥିଲେ କ୍ଷମା କର ହୋ ମୋହନ ସରକାର।